ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଥମ ପର୍ଯ୍ୟାୟ ଆରମ୍ଭ କରିଛି କଂଗ୍ରେସ। ଚଳିତ ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ 5 ନ୍ୟାୟ ଓ 25ଟି ଗ୍ୟାରେଣ୍ଟି ଥିବା ଏକ କାର୍ଡ ରାଜ୍ୟବାସୀଙ୍କ ନିକଟରେ ରଖିଛି କଂଗ୍ରେସ। କଂଗ୍ରେସ ସରକାରକୁ ଆସିଲେ ଏହି ଗ୍ୟାରେଣ୍ଟି ସବୁ ପୂରଣ କରିବ। ତେବେ ଏହାକୁ ବିଧିବଦ୍ଧ ଭାବରେ ଡେଲାଙ୍ଗ କଂଗ୍ରେସ କାର୍ଯ୍ୟାଳୟଠାରେ ଉନ୍ମୋଚନ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିଶିକାନ୍ତ ମିଶ୍ର। ଡେଲାଙ୍ଗ ବ୍ଲକ ରାସ୍ତାରେ ଯାଉଥିବା ଲୋକଙ୍କୁ କଂଗ୍ରେସ ଇସ୍ତାହାର ପତ୍ର ଦେଇ ଲୋକଙ୍କ ସମର୍ଥନ ଲୋଡ଼ିଥିଲେ ଶ୍ରୀଯୁକ୍ତ ମିଶ୍ର। ଆଶା, ପିପିଲି ଡେଲାଙ୍ଗର 60,000 ପରିବାର ପାଖରେ ପହଞ୍ଚିବୁ ଓ କଂଗ୍ରେସର ଗ୍ୟାରେଣ୍ଟି ଓ ନ୍ୟାୟ ସମ୍ପର୍କରେ ଅବଗତ କରାଇବୁ। ପିପିଲି ଡେଲାଙ୍ଗର ସାଧାରଣ ଜନତା ଏହାକୁ ଗ୍ରହଣ କରିବା ସହିତ ଆଗାମୀ ଦିନରେ କଂଗ୍ରେସ ସରକାର କେନ୍ଦ୍ର ଓ ରାଜ୍ୟରେ ଆସିବା ପାଇଁ ଭୋଟ ଦେବେ ବୋଲି କହିଛନ୍ତି ଶ୍ରୀଯୁକ୍ତ ମିଶ୍ର।
5 ନ୍ୟାୟ ଏବଂ 25 ଗ୍ୟାରେଣ୍ଟି, ଯେଉଁ ଗ୍ୟାରେଣ୍ଟି କାର୍ଡ଼ଟି ରାଜ୍ୟବାସୀଙ୍କ ନିକଟରେ ରଖାଯାଇଛି, କଂଗ୍ରେସ ସରକାରକୁ ଆସିଲେ ଏଇ ଗ୍ୟାରେଣ୍ଟି ଆମେ ଦେଉଛୁ ଏବଂ ଏଇ ନ୍ୟାୟ ଆମେ ପ୍ରତିଷ୍ଠା କରିବୁ ରାଜ୍ୟରେ। ତାର ଆଜି ବିଧିବଦ୍ଧ ଭାବରେ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଡେଲାଙ୍ଗ କଂଗ୍ରେସ କାର୍ଯ୍ୟାଳୟଠାରେ ଉନ୍ମୋଚନ ହେଇଛି। ଆମେ ଆଶା ରଖୁଛୁ ଏବଂ ଚେଷ୍ଟା ଯେ ଆମେ 60,000 ପରିବାର ପାଖରେ, ପିପିଲି ଡେଲାଙ୍ଗର 60,000 ପରିବାର ପାଖରେ ପହଞ୍ଚିବୁ ଏବଂ କଂଗ୍ରେସର ଗ୍ୟାରେଣ୍ଟି ଏବଂ ନ୍ୟାୟ ସମ୍ପର୍କରେ ଅବଗତ କରାଇବୁ। ଏବଂ ଆମର ବିଶ୍ୱାସ, ସାଧାରଣ ଜନତା, ପିପିଲି ଡେଲାଙ୍ଗର ସାଧାରଣ ଜନତାକୁ ଗ୍ରହଣ କରିବେ। ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ସରକାର, କେନ୍ଦ୍ରରେ ଇଣ୍ଡିଆ ସରକାର ପ୍ରତିଷ୍ଠା ପାଇଁ ସମସ୍ତେ କଂଗ୍ରେସକୁ ଭୋଟ ଦେବେ।
ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନ ରଣକ୍ଷେତ୍ରରେ କ'ଣ ରହୁଛି ନିର୍ବାଚନୀ ଫଳାଫଳ। ପିପିଲିରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସଠିକ ସମାଚାର।